ପଛୁଆ ଅଞ୍ଚଳ ବଲାଙ୍ଗୀର ଓ ସୋନପୁର ସହିତ ସିଧାସଳଖ ସଂଯୋଗ ହେବ ରାଜଧାନୀ। ଫଳରେ ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ ବିକାଶ ଘଟିବ। ବ୍ରିଟିଶ ଶାସନ ସମୟରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯୋଜନା ହେଲେ ଦୀର୍ଘ ବର୍ଷ ବିତିଯିବା ପରେ ବି ଯୋଜନା ଯୋଜନା ବାଟରେ ହିଁ ରହିଯାଇଛି। କେବେ ଗଡ଼ିବ ଟ୍ରେନ୍ ଓ କେବେ ପୂରଣ ହେବ ଜିଲ୍ଲାବାସୀଙ୍କ ସ୍ୱପ୍ନ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ସୁବର୍ଣ୍ଣପୁରରୁ ଏହି ରିପୋର୍ଟ।
ତିଆରି ଚାଲିଛି ରେଳ ପ୍ରକଳ୍ପ କାମ। ସିଧାସଳଖ ଓଡ଼ିଶାର ପଛୁଆ ଅଞ୍ଚଳ ବଲାଙ୍ଗୀର ସୋନପୁର ସହ ଯୋଡ଼ି ହେବ ରାଜଧାନୀ। ଜିଲ୍ଲାର ଆର୍ଥିକ ପରିସ୍ଥିତିରେ ସୁଧାର ଆସିବା ସହ ଲୋକଙ୍କ ସାମାଜିକ ଅର୍ଥନୈତିକ ବିକାଶ ହୋଇପାରିବ। ହେଲେ ପୂରଣ ହୋଇପାରୁନାହିଁ ଲୋକଙ୍କ ସ୍ୱପ୍ନ। ପ୍ରକଳ୍ପର ଅଗ୍ରଗତିକୁ ନେଇ ଚିନ୍ତାରେ ରହିଥିବା ସୁବର୍ଣ୍ଣପୁରବାସୀଙ୍କର ଏହି ବାସ୍ତବ ସ୍ୱପ୍ନ କେବେ ପୂରଣ ହେବ, ତାହା ଏବେ ସମସ୍ତଙ୍କ ପାଇଁ ହୋଇ ଉଠିଛି ପ୍ରଶ୍ନବାଚୀ। 2022 ମସିହା ସୁଦ୍ଧା ଶେଷ ହେବା ପାଇଁ ଏହି ଯୋଜନା ହୋଇଥିବା ବେଳେ ପ୍ରକଳ୍ପ ରହିଛି ଯୋଜନା ଦୂରେ। ଆଜି ଯିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଯୋଜନା ରହିଛି ଯୋଜନା ଦୂରେ।
ଗମନାଗମନ ଓ ପରିବହନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ତିନିଟି ଜିଲ୍ଲାକୁ ଯୋଡ଼ିବାକୁ ନେଇ ଆରମ୍ଭ ହୋଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। 6 ଦଶନ୍ଧି ପୂର୍ବରୁ ଆରମ୍ଭ ହୋଇଥିବା ଏହି ରେଳପଥ ନା ଶେଷ ହୋଇପାରୁଛି ନା ଗଡ଼ୁଛି ରେଳଗାଡ଼ି। ଛୁକ୍ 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 ରେଳଗାଡ଼ିର ଏହି ଶବ୍ଦ ଆଜି ଯାଏ ଶୁଣିପାରି ନାହାନ୍ତି ଏଠାକାର ଲୋକେ। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଜୀବନରେଖା ଭାବେ କୁହାଯାଉଥିବା ରେଳପଥକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନବାଚୀ। ରେଳପଥକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଅନେକ ସମୟରେ ଆନ୍ଦୋଳନ ପ୍ରତିବାଦ ହେଉଛି। ମାତ୍ର ଏଯାଏ ରେଳ ପ୍ରକଳ୍ପର ଅଗ୍ରଗତି ସେମିତି ଧିମେଇ ଧିମେଇ ପଡ଼ି ରହିଛି। ଏହି ରେଳପଥ ପାଇଁ ଅଧିକ ଅର୍ଥ ବରାଦ, ଜମି ଅଧିଗ୍ରହଣ, ଜଙ୍ଗଲ ଜମି ଅନୁମତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀର ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଆସୁଛି। ସେପଟେ ଜଙ୍ଗଲ ଜମି ଅଧିଗ୍ରହଣରେ ଅହେତୁକ ବିଳମ୍ବ, ବୌଦ୍ଧ ଜିଲ୍ଲାର ଜମି ହସ୍ତାନ୍ତର ହୋଇନଥିବାରୁ ରେଳ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ଫଳରେ ଏଠାକାର ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ ତ ଏଇଟା ଗୋଟେ ଜୀବନରେଖା, ଓଡ଼ିଶାର ଗୋଟେ ବଡ଼ ଜୀବନରେଖା ହିସାବରେ ତାକେ ଗଣନା କରାଯାଏସି। ଆଉ ପର୍ଯ୍ୟାୟକ୍ରମେ ଦେଖାଯାଉଛି ଯେ ସରକାରୀ ଅନୁଦାନରେ ମିଳୁଛେ, କିନ୍ତୁ କାମ ଗୋଟେ ମନ୍ଥର ଗତିରେ ଚାଲିଛେ। ଆଉ ତାର ବିଶେଷ ଭାବରେ ଯଦି ଦେଖାଯିବା, ଜମି ଅଧିଗ୍ରହଣଟା ତାର ଗୋଟେ ମୂଳ ସମସ୍ୟା ହେଇକରି ଦେଖାଦେଇଛେ, ଯେନ୍ଟାକି ସୋନପୁର ସବୁ ସରକାରୀ ଜମିକୁ ହ୍ୟାଣ୍ଡ ଓଭର କରବାରଟା ବି ଆମେ ଜାଣିଛୁ। କିନ୍ତୁ ଶୁଣାଯାଉଛି ଯେ ବହୁତ ଟିକେ ଆକ୍ଟିଭ ହେଇପାରବାର୍ ନାହିଁ, ଯାହାର ଫଳରେ କି ଏଇଟା ଟିକେ ଧିମେଇ ଯାଇଛି ବୋଲିକିରି ମୋର ଧାରଣା।
ଏବଂ ଲୋକେ ଦେଖୁଛନ୍ତି ନିର୍ମାଣ କାମ ସମ୍ପୂର୍ଣ୍ଣ ଠପ୍। 1050 କୋଟି ଟଙ୍କା ଗତ ବଜେଟରେ ଗ୍ରାଣ୍ଟ ହେଲା ପରେ ରାଜ୍ୟ ସରକାରଙ୍କର ଅନୁଦାନ ମିଶାଇଲେ ପାଖାପାଖି 1500 1600 କୋଟି ଟଙ୍କା। 1600 କୋଟି ଟଙ୍କା ମାର୍ଚ୍ଚ 2022 ଭିତରେ ସମ୍ପୂର୍ଣ୍ଣ ଖର୍ଚ୍ଚ କରିବା କଥା। କିନ୍ତୁ କ୍ଷୋଭର ବିଷୟ, ଏପର୍ଯ୍ୟନ୍ତ ନିର୍ମାଣ କାମରେ ଯେଉଁ ମନ୍ଥରତା ଚାଲିଛି, ବସ୍ତୁତଃ ଠିକାଦାର କୌଣସି କାମ କରୁନି, ରେଳ ବିଭାଗ ତାର ଧ୍ୟାନ ଦେଇଛି କି ନାହିଁ ଆମେ ଜାଣୁନା। କିନ୍ତୁ ଏଇ ଗତିରେ ଯଦି ଚାଲେ, ଯଦି ନିର୍ମାଣ କାମ ଗତିହୀନ ହୁଏ, ତାହେଲେ ତାର କେବେ ନିର୍ମାଣ କାମ ଶେଷ ହେବ, ଲୋକେ କେବେ ରେଳରେ ବସି ଭୁବନେଶ୍ୱର ଯାଇ ମାନେ ଲୋକଙ୍କର ଅଭିଯୋଗ ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ, ସେଇଟା ବର୍ତ୍ତମାନ ଆକାଶର କହିବାକୁ ଚିଲିକାର ମାଛ ସଦୃଶ ଆମ ପାଖରେ ହେଇଛି।
ଆଜି ପର୍ଯ୍ୟନ୍ତ ସୋନପୁର ଜିଲ୍ଲାର ସମସ୍ତ ଜମିର ଅଧିଗ୍ରହଣ କାଗଜ ସରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏକ ଚକ୍ରାନ୍ତମୂଳକ ଭାବରେ ପ୍ରଶାସନ ଯେଉଁ ମାନେ କ୍ଷତିପୂରଣ ଟଙ୍କା ପ୍ରଦାନ କରୁନାହିଁ ଏବଂ ଜମିକୁ ରେଲୱେକୁ ଦଖଲ ଦେଉନାହିଁ। ଏଠାକାର ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଜିଲ୍ଲା ପ୍ରଶାସନ ଅହେତୁକ ଅବହେଳା ପ୍ରଦର୍ଶନ କରୁଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ଜମିର କ୍ଷତିପୂରଣ ଦେବା ଦାବିରେ କ୍ଷତିପୂରଣ ଦେଉନାହାନ୍ତି, ଯେଉଁଥିପାଇଁ ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ଅଗ୍ରସର ହୋଇପାରୁନାହିଁ, ଟେଣ୍ଡର କାମ ବାହାରି ପାରୁନାହିଁ। ଯଦିଓ ବିଛୁପାଲି ପର୍ଯ୍ୟନ୍ତ 14 କିଲୋମିଟର ରାସ୍ତା ହେଇଯାଇଛି, ତେବେ ସେଠାରୁ ସୋନପୁର ପର୍ଯ୍ୟନ୍ତ ହେଇପାରୁନାହିଁ।
କଥାରେ ଅଛି, ମୋତେ ଯେତେ ମାଠିବୁ ମାଟ ଆଉ ମୁଁ ସେଇ ଦରପୋଡ଼ା କାଠ। କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର ହୁଅନ୍ତୁ, ରେଳ ପ୍ରକଳ୍ପର ଅଗ୍ରଗତିରେ ସରକାରଙ୍କର ଟାଳଟୁଳ ନୀତିରେ ପେଶି ହେଉଛନ୍ତି ଏଠିକାର ସାଧାରଣ ଜନତା। କେବେ ଜିଲ୍ଲାବାସୀଙ୍କର ସ୍ୱପ୍ନ ପୂରଣ ହେବ ଏବଂ ଜିଲ୍ଲାବାସୀ ରେଳଗାଡ଼ିରେ ବସି ରାଜଧାନୀ ଯିବେ, ଏବେ ସେହି ଦିନକୁ ଅପେକ୍ଷା କରିଛନ୍ତି ସୁବର୍ଣ୍ଣପୁରର ସ୍ଥାନୀୟ ବାସିନ୍ଦା।
1994-95ରେ ଯୋଜନାକୁ ସରକାରୀ ସ୍ୱୀକୃତି ମିଳିବା ସହ 289 କିଲୋମିଟର ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। 2022 ମସିହା ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲେ ବି ସୁବର୍ଣ୍ଣପୁର ଜିଲ୍ଲାରେ ରେଳ ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ସୋନପୁର ଜିଲ୍ଲା ଦେଇ 49 କିଲୋମିଟର ବାଟ ଯିବ। ଆବଶ୍ୟକ 289 କିଲୋମିଟର ଦୂରତ୍ୱ ମଧ୍ୟରୁ ସୁବର୍ଣ୍ଣପୁର ଜିଲ୍ଲା ଭାଗରେ ରହିଛି 49 କିଲୋମିଟର, ଯେଉଁଥିପାଇଁ ଦରକାର ପଡ଼ୁଛି 821 ଏକର 448 ଡିସିମିଲ ଜମି। ସେଥିମଧ୍ୟରୁ ପାଖାପାଖି 104.865 ଏକର ସରକାରୀ ଜମି ରହିଥିବା ବେଳେ 153.149 ଏକର ରହିଛି ଜଙ୍ଗଲ ଜମି। 563.434 ଏକର ବେସରକାରୀ ଜମି ରହିଛି। ଏହି ରେଳପଥ ଦ୍ୱାରା ସୋନପୁର ତହସିଲର 22ଟି ଓ ତରଭା ତହସିଲର 8ଟି, ମୋଟ 30ଟି ରାଜସ୍ୱ ଗାଁ ପ୍ରଭାବିତ ହେଉଛି। ସେଥିମଧ୍ୟରୁ 11(1) ନିୟମ ଅନୁସାରେ ଏଯାଏଁ 14ଟି ଗାଁକୁ ନୋଟିଫିକେସନ ହୋଇସାରିଥିବା ବେଳେ ଜମି ଅଧିଗ୍ରହଣ ହୋଇସାରିଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଲାଗି ପ୍ରଥମ କରି ପ୍ରତିନିଧି ଦଳ ମାଧ୍ୟମରେ ଏବଂ ମୋର ନେତୃତ୍ୱରେ ଯେତେବେଳେ ଦିଆଗଲା ମେମୋରାଣ୍ଡମ୍ 1979ରେ, ସେତେବେଳେ ରେଲୱେ ମନ୍ତ୍ରୀ ମଧୁ ଦଣ୍ଡବତେଙ୍କୁ ଇନେ ଜଟଣୀରେ ତାଙ୍କର ସାଧାରଣ ସଭାରେ, ସେତେବେଳେ ବହୁତ ବଢ଼ିଆ ମାହୋଲ ଥିଲା, ଜଲ୍ଦି ହେଇଯାଇଥିଲା। ମାତ୍ର 200 କୋଟି ଟଙ୍କା ଥିଲା ଯୋଜନା। ଏବେ ବଢ଼ି ବଢ଼ିକି ସେଟା କେତେ ହଜାର କୋଟି ଟଙ୍କା ହେଲାନ, ତାର ମାନେ ଇୟତା ନାହିଁ। କିନ୍ତୁ ଦୁଃଖର କଥା ଯେ ଏତେ ବର୍ଷ ବିତିଗଲା ପରେ ବି ତଥାପି ଆମର ଓଡ଼ିଶା ସରକାର କି କେନ୍ଦ୍ର ସରକାରଙ୍କର କିମ୍ବା ପ୍ରଶାସନ କର୍ତ୍ତୃପକ୍ଷଙ୍କର ମାନେ ଆଖି ନାହିଁ ଖୋଲିବାକେ ଯେ ଏଇ ଅଞ୍ଚଳର ସବୁଠାରୁ ବଡ଼ ଦାବି ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଏବଂ ଜମି ଅଧିଗ୍ରହଣ ଲାଗି ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ, ଆଉ 50% ଖର୍ଚ୍ଚ ବି ଦେବାର ଲାଗି ପ୍ରତିଶ୍ରୁତିବଦ୍ଧ, କିନ୍ତୁ ସେ ପ୍ରତିଶ୍ରୁତି ପାଳନ ନାଇଁ କରାଯିବା ଯୋଗୁଁ ଏ ଅଞ୍ଚଳର ମାନେ ଲୋକମାନଙ୍କର ମାନେ ଘୋର କ୍ଷୋଭ ନାହିଁ, ତାଙ୍କ ମନରେ ପ୍ରକୃତରେ ମାନେ ଘୋର ଦୁଃଖ ଜାତ ହେଉଛି।
ବିଭିନ୍ନ ସମୟରେ ବିଭିନ୍ନ ସରକାର ଅର୍ଥ ଅନୁଦାନ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେନ୍ ଅର୍ଥ ଦେଇଛନ୍ ଠିକ୍ ଭାବେ କାମ ନାଇଁ କରାହେବାର ଓ ଏଥିଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ହିଁ ଦାୟୀ। ବର୍ତ୍ତମାନ ପକ୍ଷରେ 1000 କୋଟି ଟଙ୍କା ଦିଆଯାଇଛି। ଲୋକମାନେ ଭାବୁଥିଲେ 2023 ମସିହା ସୁଦ୍ଧା ଯେ ଏ ପ୍ରକଳ୍ପ ଶେଷ ହେଇଯିବା, କିନ୍ତୁ ଆଜି ପର୍ଯ୍ୟନ୍ତ ସୋନପୁରକେ ସେଟା ନାଇଁ ଆସି। ଲୋକ ଏକଦା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯେତେବେଳେ ଲୋକ ଶୁଣୁଥିଲେ ଗୋଟେ ଆଶା ଏବଂ ଉଦ୍ଦୀପନା ଜାତ ହେଉଥିଲା, କିନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବୋଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଲୋକ ହୁଡ଼ୁଛନ୍। ଜନ ଅସନ୍ତୋଷ ବର୍ତ୍ତମାନ ବ୍ୟାପିଗଲାନ।
ଛୁପାଲିରୁ ସୋନପୁର ପର୍ଯ୍ୟନ୍ତ ଆମ ପାଖରେ ଇନଫର୍ମେସନ୍ ନାହିଁ। ସୋନପୁର ଡିଷ୍ଟ୍ରିକ୍ଟରେ ଯାହା ଇନଫର୍ମେସନ୍ ରହିଛି ମୋର ଏପର୍ଯ୍ୟନ୍ତ, ପ୍ରାୟତଃ ଆମେ 821.448 ଏକର ଅଫ୍ ଲ୍ୟାଣ୍ଡ ମାନେ ରେଲୱେ ପାଇଁ ଦିଆଯାଇଛି। ସେ ମଧ୍ୟରୁ 539.016 ଆମେ ପ୍ରାଇଭେଟ୍ ଲ୍ୟାଣ୍ଡ ପ୍ରଥମ ପର୍ଯ୍ୟାୟରେ ହିଁ ଏକ୍ୱାୟାର କରିଥିଲୁ। ଆମର 149 acres of land, forest land, ସେଇଟା ଡାଇଭର୍ସନ୍ ହେଇସାରିଛି ଏବଂ ତାପରେ ପରେ ଆମେ ଡାଇରେକ୍ଟ ପରଚେଜ୍ ମେଥଡ଼ରେ ମଧ୍ୟ 24.418 ଏକର୍ସ ଅଫ୍ ଲ୍ୟାଣ୍ଡ, ଏମିତି ଭାବରେ ଟୋଟାଲ୍ 821.448 ଏକର୍ସ ଅଫ୍ ଲ୍ୟାଣ୍ଡ ଆମର ତାହେଲେ ବର୍ତ୍ତମାନ ଏକ୍ୱାୟାର ହେବା ପାଇଁ ରହିଛି, ହେଇ ମଧ୍ୟ ଯାଇଛି ସେ ଭିତରେ। ତ there is no problem absolutely ଏବଂ ପ୍ରାୟତଃ କାମ ମଧ୍ୟ ସବୁ ଜାଗାରେ ଚାଲିଛି।
ଯୋଜନା ରହିଛି ଯୋଜନରେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କେବେ ସ୍ୱପ୍ନ ଥିବାବେଳେ ଏବେ ପତେ ହେଉଛି ଗପ ଆଉ ଗପ। ଏହି ରେଳପଥଟି ହୋଇଗଲେ 5ଟି ଜିଲ୍ଲାର ସାମାଜିକ ଅର୍ଥନୈତିକ ଯେ ପ୍ରଗତି ହେବ ଏବଂ ଏଥିରେ ଅନେକ ଲୋକ କର୍ମସଂସ୍ଥାନ ପାଇବେ, ଏଥିରେ ସନ୍ଦେହ ନାହିଁ। କେବଳ ଏହି କଥାକୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହେତୁ କଲେ ହେଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।